ଆପଣଙ୍କୁ ରଶ୍ମିରେଖା କି ଦୁନିଆରେ ସ୍ୱାଗତ। ଆମେ ଆଜି ତନ୍ଦୁରୀ ଚିକେନ୍ ବନେଇବା। ଚାଲନ୍ତୁ ତନ୍ଦୁରୀ ଚିକେନ୍ ବନେଇବା। ବନ୍ଧୁକୁ କରିବା ତନ୍ଦୁରୀ ଚିକେନ୍। ସେଥିପାଇଁ ଲେମ୍ବୁ ଆଗ ଟିକେ ଚିପୁଡ଼ି ଦେବା। ଆମେ ଦେବା ଲେମ୍ବୁ ଚିପୁଡ଼ିଲେ, ଏବେ ଦେବା ଧଣିଆ ଗୁଣ୍ଡ, ତାପରେ ଦେବା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଆମେ ଦେବା ଚିକେନ୍ ମସଲା ଗୁଣ୍ଡ, ତାପରେ ଆମେ ଦେବା ରେଡ଼୍ ଚିଲି ପାଉଡ଼ର, ତାପରେ ଦେବା ଆମେ ଅଦା ରସୁଣ ପେଷ୍ଟ। ତାପରେ ଆମେ ଦେବା ବସା ଦହି 1 କପ୍। ସବୁ ଆମେ ମସଲା ପକାଇଲେ, ଆଉ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ହେଇଗଲା। ତାପରେ ଆମେ ଆକୁ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ତନ୍ଦୁରୀ ପାଇଁ ମୁଁ ପୁରା ଗୋଳେଇ ଗୋଳାକି ମସଲା ରେଡ଼ି କରିଦେଲି। ଚିକେନକୁ ଗୋଳେଇକି ରଖିଦେଲି। ଏକୁ ଆମେ 2-3 ଘଣ୍ଟା ଫ୍ରିଜରେ ରଖିଦେବା। ମୁଁ ସେତେବେଳେ ଗୋଳେଇଲା ବେଳେ ଲୁଣ ପକାଇ ନଥିଲି, ଲୁଣ ପକାଇଦେବା ଟିକେ। ହେଙ୍ଗୁ ପକାଇ ନଥିଲି, ହେଙ୍ଗୁ ବି ପକାଇଦେବା। ଆଉ ଟିକେ ହେଇଗଲେ ଆମେ ନଉଟେଇବା। ଏବେ ନଉଟେଇ ଦେଲେ ତା'ର ମସଲାଟା ବାହାରିଯିବ। ଚିକେନ୍ ସାଙ୍ଗରେ ମସଲାଟା ସେଟ୍ ହେଇଯାଇଛି। ଦେଖନ୍ତୁ କେମିତି ଏଇ ଚିକେନର ପାଣିଟା ଟିକେ ମରିଗଲେ ତାପରେ ଆମେ ଚିକେନକୁ ନଉଟେଇ ଦେବା। ଏବେ ଆମେ ଚିକେନକୁ ନଉଟେଇ ଦେବା। ଆମେ ଗ୍ୟାସର ଫ୍ଲେମ୍କୁ ବଢ଼େଇ ଦେବା, ପୁରା ହାଇରେ ଦେଇଦେବା, କାରଣ ବହୁତ ପାଣି ବାହାରି ଆସିଲାଣି ଚିକେନର। କଡ଼େଇରେ ପକାଇଲା ବେଳେ ଚିକେନକୁ ଭିଡ଼ିଓ ସୁଟ୍ କରିପାରିଲିନି। ଆପଣ କ'ଣ କରିବେ, କଡ଼େଇ ତତେଇବେ। ଯଦି ବଟର ନାହିଁ ତେବେ ଆପଣ ଗୁଆ ଘିଅ ଚାମଚ ପକାଇଦେବେ। ପକାଇଦେଲା ପରେ ଘିଅ ଗରମ ହେଇଗଲା ପରେ ଆମେ ଚିକେନକୁ ଗୋଟା ଗୋଟା କରି ସାଇଜ କରିକି ଥୋଇଦେବା କଡ଼େଇରେ। ଆଉ ଯଦି ଲୁଣ ପକାଇ ନଥିବେ, ଲୁଣ ତା ଉପରେ ପକାଇଦେବେ, ପକାଇ ଦେଇ ଘୋଡ଼େଇ ଦେବେ। ଚିକେନର ପାଣି ବାହାରି ଆସିବ। ଏ ଚିକେନର ପାଣି ମରିଗଲେ ଆମେ ତାକୁ ସେକିବା। ଦେଖନ୍ତୁ, ଆମର ଚିକେନ ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ସେକିବା ତାପରେ।
ଦେଖନ୍ତୁ, ଆମେ ଏବେ ଚିକେନକୁ ଛାଙ୍କି ସେକିଦେବା। ଆପଣ ଏମିତି ତନ୍ଦୁରୀ ଚିକେନ୍ ଘରେ ବନାନ୍ତୁ, ପରିବାରକୁ ଖାଇବାକୁ ଦିଅନ୍ତୁ।